ସବୁଦିନ ସକାଳୁ ମୁଁ ଯଦି କିଛି ଭଲ କଥା ଶୁଣିବି, ଯଦି କିଛି ଭଲ କଥା ଦେଖିବି, ଆଉ ଯଦି କିଛି ଭଲ କଥା ଭାବିବି, ତ ମୋର ପୁରା ଦିନଟା ଭଲ ହେଇଯିବ। ଆଉ ଯେତେବେଳେ ମୋର ଗୋଟେ ଗୋଟେ କରିକି ସବୁଦିନ ଭଲରେ ବିତିବାକୁ ଲାଗିବ, ମୋର ପୁରା ଜୀବନଟା ବି ଭଲ ହେଇଯିବ। ମୁଁ ମୋର ପୁରା ହୃଦୟରୁ ଆଜି ଏହି ଦିନକୁ ସ୍ୱାଗତ କରୁଛି। ଆଜିର ଏହି ଦିନ ମୋ ଆସୁଥିବା ଜୀବନର ପ୍ରଥମ ଦିନ, ଆଉ ମୋର ଏଇଟା ପୁରା ବିଶ୍ୱାସ ଅଛି, ଆଜିର ଏହି ଦିନ ମୋ ଜୀବନ ସାରା ଭିତରେ ଆସିବା ଭଲ ଦିନ ଭିତରୁ ଗୋଟେ ଦିନ ହେବ। ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ମୋତେ ପୁରା ବିଶ୍ୱାସ ଅଛି ଆଜି ଏମିତି କିଛି ହେବ ଯୋଉଟା ଆଜିଠାରୁ ଆଗରୁ କେବେ ବି ହୋଇନଥିବ। ଆଜି ମୁଁ କିଛି ନୂଆ ଶିଖିବି, କିଛି ଗୋଟେ ନୂଆ ଦେଖିବି, କିଛି ଗୋଟେ ନୂଆ ଶୁଣିବି। ଅତୀତରେ ମୋ ପାଇଁ ଜାଣତରେ ହେଉ କି ଅଜାଣତରେ ହେଉ ଯାହା ବି କିଛି ଭୁଲ ହୋଇଛି, ନହେଲେ ମୋ ସହ ଯାହା ବି ଭୁଲ ହୋଇଛି, ସେଥିପାଇଁ ମୁଁ ନିଜକୁ ଆଉ ଅନ୍ୟମାନଙ୍କୁ ମୋ ହୃଦୟରୁ କ୍ଷମା କରୁଛି। ମୋ ଧ୍ୟାନ ବିତି ଯାଇଥିବା କାଲି ଉପରେ ନାହିଁ, ବରଂ ଆସୁଥିବା କାଲି ଉପରେ ଅଛି। ଆଜି ମୁଁ ଯାହା କରିବାକୁ ଯାଉଛି ତା ବିଷୟରେ ମୁଁ ଭଲ ଭାବେ ଭାବି ସାରିଛି, ଆଉ ମୋର ସବୁ ଲକ୍ଷ୍ୟକୁ ପାଇବା ପାଇଁ ମୁଁ ପୁରା ଭାବେ ରେଡ଼ି ଅଛି। ମୋ ମନ ପୁରା ଶାନ୍ତି ଅଛି, ଆଉ ମୋର ଧ୍ୟାନ କେବଳ ମୋର ଲକ୍ଷ୍ୟ ଉପରେ ହିଁ ଅଛି। ମୋର ସବୁ ଭାବନା ସକାରାତ୍ମକ ଅଟେ। ମୁଁ ଆଜି ଏଇଟା ମାନୁଛି, ମୋ ସହ ଯାହା ବି ହୁଏ ସବୁ ମୋର ଭଲ ପାଇଁ ହିଁ ହୁଏ। ମୁଁ ମୋ ଜୀବନକୁ ବହୁତ ଭଲ ପାଏ। ମୋ ଶରୀର ଭିତରୁ ପୁରା ଭାବେ ସୁସ୍ଥ ଅଛି, ଆଉ ମୋର ବୁଦ୍ଧି ଯେକୌଣସି ପରିସ୍ଥିତିରେ ଠିକ୍ ବିଚାର କରିବା ପାଇଁ ସକ୍ଷମ ଅଛି। ମୋ ମନ ଆଜି ଆନନ୍ଦରେ ପୂରି ଉଠୁଛି, ଆଉ ମୁଁ ଆଜିଠାରୁ ସବୁବେଳେ ଏମିତି ହିଁ ଖୁସିରେ ରହିବି। ଏଇ ଜୀବନଟା ମୋ ପାଇଁ ଗୋଟେ ଖେଳ ଭଳିଆ, ଆଉ ମୁଁ ଏହି ଖେଳରେ ଗୋଟେ ପକ୍କା ଖେଳାଳି ହେବି। ମୋତେ ହାରିବା ଆଉ ଜିତିବାରେ କିଛି ବି ଫରକ ପଡ଼େନି। ମୋର କେବଳ ଗୋଟିଏ ମକସଦ, ଜୀବନରେ ଏହି ଖେଳରେ ନିଜକୁ ଏତେ ଯୋଗ୍ୟ ବନେଇବି, ଦୁନିଆର ଯେତେ ପ୍ରକାରର ଖୁସି ଅଛି ସେସବୁ ଚାଲିକି ମୋ ପାଖକୁ ଆସିବ। ଆଜି ଯାହା କିଛି ବି ମୋ ପାଖରେ ଅଛି, ଯେଉଁମାନେ ବି ମୋ ସାଥିରେ ଅଛନ୍ତି, ସେ ସମସ୍ତଙ୍କୁ ଆଜି ମୋ ଦିଲରୁ ମୁଁ ଧନ୍ୟବାଦ ଜଣାଉଛି। ମୋତେ କୌଣସି ବି ଜିନିଷର କିଛି ବି କମି ନାହିଁ। ମୋତେ ମୋ ଯୋଗ୍ୟତା ଉପରେ ପୁରା ବିଶ୍ୱାସ ଅଛି। ପୁରା ବ୍ରହ୍ମାଣ୍ଡର ସବୁ ଶକ୍ତି ମୋ ସାଥିରେ ଅଛି, ଆଉ ମୋ ଭିତରେ ସକାରାତ୍ମକ ଉର୍ଜାର ପୁରା ଭଣ୍ଡାର ଅଛି। ଏବେ ତେଣିକି କିଛି ବି ହେଇଗଲେ ମୋତେ ଆଗକୁ ବଢ଼ିବାରେ ଦୁନିଆର କୌଣସି ଶକ୍ତି ବି ଅଟକେଇ ପାରିବନି। ମୋ ପାଇଁ କିଛି ବି ଅସମ୍ଭବ ନୁହଁ, ସବୁ କିଛି ସମ୍ଭବ ଅଟେ। ଯାହା କିଛି ବି ମୁଁ ଭାବିପାରିବି, ତାହା ସବୁ କିଛି ମୁଁ କରି ବି ପାରିବି।